ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି OPSC Study Daily Current Affairs ପ୍ରୋଗ୍ରାମକୁ। ଫ୍ରେଣ୍ଡସ୍, ଆଜିର ହେଡ଼ଲାଇନ୍ ହେଉଛି, ଫାଷ୍ଟ ଦେଖିବା ଆମେ, ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି କେରଳ। ଏଇଟା ହେଉଛି ଗୋଟେ କେରଳ ବେସ୍ଡ ବ୍ୟାଙ୍କ। ଏଇଟା ହେଉଛି ଫାଷ୍ଟ ବ୍ୟାଙ୍କ ଯେଉଁଟାକି ଦେଶର ପ୍ରଥମ ବ୍ୟାଙ୍କ ଯାହାକି ଗୋଟିଏ ଟ୍ୟାକ୍ସ ପ୍ଲାଟଫର୍ମରେ ପେମେଣ୍ଟ ଗେଟୱେ ବ୍ୟବସ୍ଥାକୁ ଇଣ୍ଟ୍ରୋଡକ୍ସନ୍ କରିଛି। ତ ସେଇ ଦୃଷ୍ଟିରୁ ଫେଡେରାଲ ବ୍ୟାଙ୍କ ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, with the inclusion of 10, total number of Ramsar sites stands at 64. ତ ଭାରତର ଟୋଟାଲ ରାମସାର ସାଇଟ୍ 54 ଥିଲା, ବର୍ତ୍ତମାନ ଏଟା ବଢ଼ିକି ହେଇଯାଇଛି 64। Six new wetlands from Tamil Nadu and one from Karnataka, Goa, Madhya Pradesh and Odisha have received Ramsar recognition as wetlands of international importance. ତ ଏଇ 64 ରାମସାର ସାଇଟ୍ସ ମଧ୍ୟରୁ ତାମିଲନାଡୁର ଛଅଟା ଏବଂ କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ ଆଉ ଓଡ଼ିଶାର ଗୋଟିଏ ଲେଖାଏଁ ରାମସାର ସାଇଟ୍ସ ବା ୱେଟଲ୍ୟାଣ୍ଡସ୍, ତାକୁ wetlands of the international ଇମ୍ପୋର୍ଟାନ୍ସର ମାନ୍ୟତା ମିଳିଛି। ନେକ୍ସଟ ଦେଖିବା, Madhya Pradesh to get world's largest floating solar power plant in Khandwa. ମଧ୍ୟପ୍ରଦେଶର ଗୋଟେ ଜାଗା ହେଉଛି ଖଣ୍ଡବା, ତ ସେଇଠାରେ ୱାର୍ଲଡର largest floating solar power plant ତିଆରି କରାଯିବ। ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟ ମାନେ ଗୋଟେ ୱାଟର ବଡି ଉପରେ ଏଟା ଫ୍ଲୋଟ୍ କରିବ। ଓକେ, ନେକ୍ସଟ ଦେଖନ୍ତୁ, ଆସାମ ଗଭର୍ଣ୍ଣମେଣ୍ଟସ୍ ଭୂମିପୁତ୍ର ସ୍କିମ୍। କ୍ୱେଶ୍ଚିନ୍ରେ ବାରମ୍ବାର ଆସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ସ୍କିମ୍କୁ ନେଇକି। ଭୂମିପୁତ୍ର ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ରିଲେଟେଡ୍? ଆସାମ ଗଭର୍ଣ୍ଣମେଣ୍ଟ। ଓକେ, ତ ଭୂମିପୁତ୍ର ସ୍କିମ୍ର ଏମ୍ କ'ଣ ରହିଛି? ଡିଜିଟାଲ କାଷ୍ଟ ସିଷ୍ଟମ, ମାନେ ଆମେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବନାଉଛୁ ତାକୁ ଡିଜିଟାଲି, ମାନେ ଅଫିସକୁ ଯିବାକୁ ପଡ଼ିବନି ଆପଣଙ୍କୁ, ତହସିଲଦାର ଅଫିସକୁ ଯିବାକୁ ପଡ଼ିବନି। ତ ସେମାନେ ହାଇସ୍କୁଲ ଥ୍ରୋରୁ ବା ହେଡ଼ମାଷ୍ଟର ଥ୍ରୋରୁ ଏଇଟା ଏଇ ଭୂମିପୁତ୍ର ସ୍କିମ୍ ଜରିଆରେ ଆପଣ ଷ୍ଟୁଡେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିବେ ତାଙ୍କ ନିକଟକୁ ପହଞ୍ଚାଇ ଦିଆଯିବ। ନେକ୍ସଟ ଦେଖନ୍ତୁ, Centre launches State University Research Excellence Scheme. State University Research Excellence ସ୍କିମ୍ର ଅଣ୍ଡରରେ କ'ଣ ହେବ? Research and development system, ecosystem ଯେଉଁଟା ଅଛି ଦେଶରେ, ତାକୁ ରୋବଷ୍ଟ କରାଯିବ, ଇମ୍ପ୍ରୁଭମେଣ୍ଟ କରାଯିବ। High tension over Nancy Pelosi Taiwan visit. Nancy Pelosi ହେଉଛନ୍ତି ୟୁଏସ୍ର ସ୍ପିକର, ସେ ତାଇୱାନ ଭିଜିଟ୍ରେ ଅଛନ୍ତି ବର୍ତ୍ତମାନ। ଏହାକୁ ନେଇକି ଚାଇନା ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଭିତରେ ବହୁତ ଟେନସନ୍ ଅଛି। Haryana Chirag scheme, free education to EWS students in private school. ତ ହରିୟାଣାର ଚିରାଗ ସ୍କିମ୍ର ଅଣ୍ଡରରେ କ'ଣ ଅଛି? ହରିୟାଣାର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି EWS ସେକ୍ସନର, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଅନୁମତି ଦିଆଯିବ ଏବଂ ତାଙ୍କର ଯାହା ବି ଖର୍ଚ୍ଚ ହେବ ସେଟା ହରିୟାଣା ସରକାର ବହନ କରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମର important news. India enhanced ambitions when world seeing less action on climate change. ମାନେ ଦେଖନ୍ତୁ, ଯେତେବେଳେ ୱାର୍ଲଡରେ ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଅଛନ୍ତି, ତ ଏମାନେ ଯେତିକି ଆକ୍ଟିଭ ରହିବା କଥା କ୍ଲାଇମେଟ୍ ଇସ୍ୟୁଜକୁ ଆଚିଭ୍ କରିବା ପାଇଁ, କ୍ଲାଇମେଟ୍ ଇସ୍ୟୁର ଯେଉଁ ଟାର୍ଗେଟ୍ ରହିଛି କ୍ଲାଇମେଟିକ୍ କଣ୍ଡିସନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ସେଇଟା କରିପାରୁନାହାନ୍ତି। ତ ଇଣ୍ଡିଆ କ'ଣ କରିଛି? ଏଇ ଟାର୍ଗେଟ୍ସ ଗୁଡ଼ିକୁ ଏନହାନ୍ସ କରିବାରେ ଲାଗିଛି one after one. Last time ଆପଣଙ୍କର ମନେ ଥିବ, ନରେନ୍ଦ୍ର ମୋଦି ଯେତେବେଳେ ଗ୍ଲାସଗୋ ଯାଇଥିଲେ, ସେ ସମୟରେ ସେ କିଛି ଟାର୍ଗେଟ୍ସ ରଖିଥିଲେ 2070 ଯାଏଁ, ଆମର 2070 ଯାଏଁ ନେଟ୍ ଜିରୋ କାର୍ବନ ଏମିସନ୍ ପାଇଁ। ତ ତାହାକୁ ବର୍ତ୍ତମାନ କ୍ୟାବିନେଟ୍ର ଅନୁମୋଦନ ମିଳିଛି, ତ ତାକୁ ନେଇକି ଆମେ ଡିସ୍କସନ୍ କରିବା। Cabinet approves India's updated nationally determined contribution. ତ ଦେଖନ୍ତୁ, COP 26 ବା ଗ୍ଲାସଗୋ ସମିଟ୍ରେ ଯାହା କରାହେଇଥିଲା, ଏଠି ଲିଡର ଯାଇକି କ'ଣ କରନ୍ତି? ସେମାନେ ଗୋଟିଏ ଆନାଉନ୍ସମେଣ୍ଟ କରନ୍ତି, ଗୋଟେ ଟାର୍ଗେଟ୍ ରଖନ୍ତି। କିନ୍ତୁ ସେମାନେ ଯେଉଁ ଟାର୍ଗେଟ୍ ରଖିଥାନ୍ତି ତାହାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ବା ତାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିଥାଏ ନା, ସମ୍ପୃକ୍ତ ରାଷ୍ଟ୍ରର ବା ସମ୍ପୃକ୍ତ ଦେଶର ଯେଉଁ ପାର୍ଲାମେଣ୍ଟ ଅଛି, ଯେଉଁ ଡିସିଜନ୍ ମେକିଂ ବଡିଜ୍ ଅଛି, ତାଙ୍କ ମାଧ୍ୟମରେ ପ୍ରଥମେ ତାକୁ ଅନୁମୋଦିତ କରିବାକୁ ପଡ଼ିଥାଏ। ତ ସେଇଭଳିଆ ଭାବରେ ଭାରତର କ'ଣ ଅଛି, ପାର୍ଲାମେଣ୍ଟରେ ଏଟାକୁ ନେଇକି ଗୋଟେ ବିଲ୍ ପାସ୍ କରାହେଇଛି। ତ ସେଇ ବିଲ୍ରେ କ'ଣ କୁହାହେଇଛି? ଇଣ୍ଡିଆର ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ ନରେନ୍ଦ୍ର ମୋଦି ଯେଉଁ ଗ୍ଲାସଗୋରେ ଯାହା କହିଥିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଲ୍ ପାସ୍ କରାହେଇଛି।
ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ କ'ଣ ନା ପ୍ରତ୍ୟେକ ଦେଶର ଯାହା ବି ଆଚିଭମେଣ୍ଟସ୍ ଅଛି, ସେଇ ଦେଶ ନିଜେ ସ୍ଥିର କରିଥାଏ ଏବଂ ତାହାକୁ ଏଚିଭ୍ କରିବା ପାଇଁ ଟ୍ରାଏ କରିଥାଏ। ତ ଏଇଟାକୁ ଆମେ କହୁଛୁ ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍। ଓକେ, ତ ଗ୍ଲାସଗୋରେ ନରେନ୍ଦ୍ର ମୋଦି କ'ଣ କହିଥିଲେ? ପଞ୍ଚାମୃତ ବିଷୟରେ କହିଥିଲେ। ପଞ୍ଚାମୃତ ମାନେ କ'ଣ? ପାଞ୍ଚଟା କମିଟମେଣ୍ଟ। ତ ନରେନ୍ଦ୍ର ମୋଦି ଯେଉଁ ପାଞ୍ଚଟି କମିଟମେଣ୍ଟ ବିଷୟରେ କହିଥିଲେ, ସେଗୁଡ଼ିକ ହେଉଛି reducing carbon emissions by 1 billion tons by 2030. 2030 ସୁଦ୍ଧା ଆମର ଯେତିକି ବି କାର୍ବନ ଏମିସନ୍ ରହିଛି, ତାକୁ ଆମେ 1 ବିଲିୟନ ଟନ୍ସ କମ୍ କରିବା। ସେକେଣ୍ଡ ହେଉଛି 500 gigawatt non fossil fuel energy capacity by 2030। 2030 ସୁଦ୍ଧା ଆମର ଯେତିକି ବି ଫସିଲ୍ ଫୁଏଲ୍ ଏନର୍ଜି ଅଛି, ତାହାକୁ ଆମେ କମ୍ କରିକି ନନ୍ ଫସିଲ୍ ଫୁଏଲ୍ ଏନର୍ଜି ଉପରେ ଆମର ଦୃଷ୍ଟି ନିବଦ୍ଧ କରିବା। ନନ୍ ଫସିଲ୍ ଫୁଏଲ୍ ଏନର୍ଜି କ'ଣ? ନନ୍ ଫସିଲ୍ ଫୁଏଲ୍ ହେଉଛି ଯେଉଁଟାକି ଫସିଲ୍ ମାନେ ହେଉଛି ଜୀବାଶ୍ମ। ଜୀବାଶ୍ମ ମାନେ ଧରି ନିଆଯାଉ କୋଇଲା ହେଲା କିମ୍ବା ପେଟ୍ରୋଲିୟମ ହେଲା, ଏସବୁ ଜିନିଷ ଉପରେ ଆମେ ନିର୍ଭର କମ୍ କରିବା, ନିର୍ଭରତା କମ୍ କରିବା। India will fulfill 50% of its energy requirements from renewable energy sources by 2030. Third କ'ଣ? ଆମେ 2030 ସୁଦ୍ଧା ଆମର ଯେତିକି ବି ଏନର୍ଜି ରିକ୍ୱାରମେଣ୍ଟସ୍ ଅଛି, ତାର 50%, ଆଟଲିଷ୍ଟ 50% ଆମେ ରିନ୍ୟୁଏବଲ୍ ସୋର୍ସେସ୍ରୁ ଆଣିବା ପାଇଁ ଚେଷ୍ଟା କରିବା, ଯେମିତି wind energy, solar energy, tidal energy, etcetera. Okay friends, next ଦେଖନ୍ତୁ, India will reduce the carbon intensity of its economy by 45% over 2005 level. ତ ଏଇ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆସେ ବାରମ୍ବାର। ଆମେ ଯେଉଁ ଟାର୍ଗେଟ୍ସ କରୁଛୁ, ସେଇଟା କେଉଁ ଲେଭେଲର ଉପରେ ଟାର୍ଗେଟ୍ କରାଯାଉଛି? ଆମେ ବେସ୍ ଲେଭେଲ କାହାକୁ ନେଇଛୁ? 2005କୁ ନେଇଛୁ। ମାନେ 2005ରେ ଯେଉଁ ଭଳିଆ ଅବସ୍ଥା ଥିଲା, ତାହାକୁ ନେଇକି ଆମେ କହୁଛୁ କି ସେ 2005ର ଲେଭେଲରୁ ଆମେ ଏତିକି ପରସେଣ୍ଟ କମ୍ କରିବୁ ବୋଲି। ଓକେ, ତ ବେସ୍ ଇୟର୍ ହେଉଛି 2005 ଏବଂ ଟାର୍ଗେଟେଡ୍ ଇୟର୍ କ'ଣ? ନେଟ୍ ଜିରୋ ଟାର୍ଗେଟେଡ୍ ଇୟର୍ ହେଉଛି 2070। ଓକେ, ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ପଞ୍ଚାମୃତ ବା ଫାଇଭ୍ କମିଟମେଣ୍ଟସ୍। ତାପରେ ଦେଖନ୍ତୁ, ଲାଇଫ୍। ଇଣ୍ଡିଆର ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ ଲାଇଫ୍ ବୋଲି ଗୋଟେ ପ୍ଲାନ୍କୁ ଆଡପ୍ଟ କରିଛି। ଲାଇଫ୍ ମାନେ କ'ଣ? Lifestyle for environment as a key to combating climate change. ତ this vision of LIFE is to live a lifestyle, ଗୋଟେ ଏମିତି ଲାଇଫଷ୍ଟାଇଲ୍ ଯାହାକି ଆମର ପ୍ଲାନେଟ୍ ସାଙ୍ଗରେ ଆଉ ଏନଭାରମେଣ୍ଟ ସାଙ୍ଗରେ ହାରମୋନି ରକ୍ଷା କରିବ। ହାରମୋନି ମାନେ କ'ଣ? ସେଇଟା ଇକୋ ଫ୍ରେଣ୍ଡଲି ହେଇଥିବା ଦରକାର। India's updated NDC also captures this citizen-centric approach to combat climate change. Okay friends, next ଦେଖନ୍ତୁ, way forward. A step towards achieving India's long term goal. ତ ଆମେ ଯେଉଁ NDC ରେ ଯେଉଁ ଆମେ ନ୍ୟାସନାଲ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନକୁ ଆମେ ଫ୍ରେମ୍ କଲୁ, ତ ତାର ଉଦ୍ଦେଶ୍ୟ କ'ଣ ନା ନେଟ୍ ଜିରୋ ଆମେ ଯେଉଁ 2070 ଯାଏଁ କରିବା ପାଇଁ ଚାହୁଁଛୁ, ତାକୁ ଏଚିଭ୍ କରିବା ପାଇଁ ଏଇଟା ହେଉଛି ଗୋଟେ ଷ୍ଟେପ୍। ମାନେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ସକୁ ଆମେ ଯଦି ଏଚିଭ୍ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ବାଇ ଗୋଟେ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ସିମିଲାର ଷ୍ଟେପ୍। The updated NDC seeks to enhance India's contribution towards achievement of the strengthening global response to threat of climate change. Okay. ତ ପ୍ୟାରିସ୍ ଏଗ୍ରିମେଣ୍ଟ 2015ରେ ଯାହା ଇଣ୍ଡିଆ କମିଟମେଣ୍ଟ କରିଥିଲା, ତାହାକୁ ନେଇକି ଏଇଟା ଗୋଟେ ଏନହାନ୍ସମେଣ୍ଟ। ଯେମିତି ଦେଖନ୍ତୁ, ଆମର LED distribution programme ଚାଲିଛି, ଉଜ୍ଜଲା ଯୋଜନା ଚାଲିଛି, ସୋଲାର ସବସିଡି ଚାଲିଛି। ଏଇଟା ହେଉଛି ଆମର କାର୍ବନ ଏମିସନ୍ କମ୍ କରିବା ପାଇଁ, କାହିଁକି ନା ଗ୍ୟାସରେ ଯେତିକି କାର୍ବନ ଏମିସନ୍ ହୁଏ, କାଠର ଚୁଲାରେ ଯଦି ଆମେ ରୋଷେଇ କରିବା, ତାହେଲେ ତାଠୁ ବେଶୀ ଅଧିକା କାର୍ବନ ଏମିସନ୍ ହେଇଥାଏ। ତ ଉଜ୍ଜଲା ଯୋଜନା ହେଲା, LED distribution programme, ଏସବୁ ହେଉଛି ଗୋଟେ ଗୋଟେ example. India's lead on climate issues. ଯେତେବେଳେ ୱାର୍ଲଡ ଆକ୍ଟିଭ ନାହିଁ, କ୍ଲାଇମେଟ୍ ଇସ୍ୟୁଜକୁ ନେଇକି ସେତିକି ସିରିୟସ୍ ନାହିଁ, ସେତେବେଳେ ଇଣ୍ଡିଆ ଗୋଟେ ପରେ ଗୋଟେ achievement. India is the only country to meet its goal earlier than the target. India ଯେଉଁ ଟାର୍ଗେଟ ରଖିକି କାମ କରୁଛି, ତାଠାରୁ ଟାର୍ଗେଟ ଠାରୁ ଆଗରୁ ସେ କ'ଣ କରୁଛି? ଆଚିଭମେଣ୍ଟ କରୁଛି। ତ ଇଣ୍ଡିଆର ଏ ଦିଗରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କ'ଣ? International Solar Alliance, a group of tropical countries. ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଝିରେ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ରହୁଛନ୍ତି, ତାଙ୍କୁ ସେ ସୂର୍ଯ୍ୟପୁତ୍ର ବୋଲି କହିଛନ୍ତି। ସୂର୍ଯ୍ୟପୁତ୍ର ମାନେ କ'ଣ?
ଏଇ କଣ୍ଟ୍ରିଜ୍ ଗୁଡ଼ିକ ଉପରେ ସୋଲାର ଏନର୍ଜି ବହୁତ ମାତ୍ରାରେ ପଡ଼ୁଛି। ତ ସେଥିପାଇଁ ଏଇ କଣ୍ଟ୍ରିଜ୍ ମାନେ ସୋଲାର ଏନର୍ଜିକୁ ୟୁଟିଲାଇଜ୍ କରିକି ରିନ୍ୟୁଏବଲ୍ ସୋର୍ସେସରେ ବହୁତ ଏନର୍ଜି କ୍ରିଏଟ୍ କରିପାରିବେ। ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର? ଏଇଟା ହେଉଛି ଗୁରୁଗ୍ରାମ, ଇଣ୍ଡିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମ୍ୟାପିଂ ଟିକେ ଦେଖିବା। ଏଇଟା ହେଉଛି ଆମର ଭାରତ। This is Caspian Sea, this is Black Sea. Okay friends, this is Black Sea. ଆଉ ଏଇଟା ହେଉଛି ଭୂମଧ୍ୟ ସାଗର ବା ମେଡିଟେରେନିଆନ୍ ସି। ଯଦି ଆମେ ନର୍ଥକୁ ଯିବା ତାହେଲେ this is Mediterranean Sea, this is the Atlantic Ocean. ଏ ଦୁଇଟାକୁ କିଏ କନେକ୍ଟ କରୁଛି? ଏଇଟା ହେଉଛି Strait of Gibraltar. Okay friends, ତ ଆମେ ଯେତେବେଳେ ନର୍ଥକୁ ଯିବା, this is United Kingdom. United କିଙ୍ଗଡମ୍ର ନର୍ଥରେ ସ୍କଟଲ୍ୟାଣ୍ଡ ଅଛି। ତ ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଏଡିନବର୍ଗ। ଆଉ ସ୍କଟଲ୍ୟାଣ୍ଡର କ୍ୟାପିଟାଲ ଏଡିନବର୍ଗ, କିନ୍ତୁ ତାର ସବୁଠୁ ବଡ଼ ସହର ହେଉଛି ଗ୍ଲାସଗୋ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ରେ ଅବସ୍ଥିତ। ଓକେ ଫ୍ରେଣ୍ଡସ୍, ସୋ ଏଇଟା ହେଉଛି ଗ୍ଲାସଗୋ। ଦେଖନ୍ତୁ, ଗ୍ଲାସଗୋ ଗୋଟିଏ ରିଭର ଉପରେ ଅଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, the city of Glasgow is situated on which river? ତ ଆପଣଙ୍କର ଅପସନ୍ 1 ହେଉଛି Rhine, option B Danube, option C Elbe, option D Clyde. ଆପଣମାନେ ଆନ୍ସର୍ କମେଣ୍ଟ ସେକ୍ସନରେ କରିପାରିବେ। ଆଉ ଫ୍ରେଣ୍ଡସ୍, OPSC study ତରଫରୁ OAS prelim test series ପ୍ରୋଗ୍ରାମର ସେକେଣ୍ଡ ବ୍ୟାଚ୍ ଆରମ୍ଭ ହୋଇଯାଇଛି। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ବା ସିରିୟସଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଜଏନ୍ କରନ୍ତୁ। ଅକ୍ଟୋବର 16ରେ ପ୍ରିଲିମ୍ସ ଏକ୍ଜାମ୍ ହେବାକୁ ଯାଉଛି, ତ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ତ ଯେତେ ଜଲ୍ଦି ଆପଣ ଜଏନ୍ କରିବେ, ଆପଣଙ୍କ ପାଇଁ ସେତିକି ବେଟର୍ ରେଜଲ୍ଟ ଦେଇପାରିବ। ତ ଆମେ କ'ଣ କରୁଛୁ, ଏହା ଅଣ୍ଡରରେ 30 ଟେଷ୍ଟ ଅଛି, 12ଟା ସେକ୍ସନାଲ୍ ଟେଷ୍ଟ, 6ଟା ରିଭିଜନ୍ ଟେଷ୍ଟ ଏବଂ 12ଟା ଫୁଲ୍ ଲେନ୍ଥ ଟେଷ୍ଟ। ଏହାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ଆନାଲିଟିକାଲ ଆନ୍ସର୍ ଦିଆଯିବ ପ୍ରତି କ୍ୱେଶ୍ଚିନ୍ ପାଇଁ। ଯେମିତିକି ଅଲଗା ମାର୍କେଟରେ ଯେଉଁ ଅଲଗା ଆଭେଲେବୁଲ୍ ଅଛି ଟେଷ୍ଟ ସିରିଜ୍, ସେଇଟା ନମ୍ବର ଦେଇକି ABCD ଦେଇଥାଏ, କିନ୍ତୁ ଏଠାରେ ଆମେ ପ୍ରପର ଆନାଲିଟିକାଲ କ୍ୱେଶ୍ଚିନ୍ ଦେଉଛୁ, ଆନାଲିଟିକାଲ ଆନ୍ସର୍ ଦିଆହେଉଛି ଏବଂ ଏଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଏଥିରେ ଆମେ reliable data, statistics and facts ଦେଉଛୁ, ଯାହାକୁ କି ପ୍ରିଲିମ୍ସରେ ବି ୟୁଟିଲାଇଜ୍ କରାଯାଇପାରିବ ଏବଂ ମେନ୍ରେ ବି ୟୁଟିଲାଇଜ୍ କରାଯାଇପାରିବ। Okay friends, so this is the end of our video. Thank you for watching. ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you.